ଶୁଭ ସକାଳ। ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ସାହିତ୍ୟ ବହି ଆମ ଭାଷା ଆମ ସାହିତ୍ୟର ଏକ ସୁନ୍ଦର ଏକାଙ୍କିକା ଶହୀଦ କୃତିବାସର ଦ୍ୱିତୀୟ ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟରେ ଆମେ ତିନୋଟି ଦୃଶ୍ୟ ପଢ଼ିଥିଲେ, ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ। ତିନୋଟି ଦୃଶ୍ୟରେ ଆମେ ଦେଖିଥିଲେ କିଭଳି କୃତିବାସ ପାଟଶାଣୀ, ଯିଏକି ସ୍ୱାଧୀନ ରାଜ୍ୟର ସେନାପତି ହୋଇଛନ୍ତି ଏବଂ ଏ ଦେଶକୁ ଇଂରେଜମାନଙ୍କ କବଳରୁ ରକ୍ଷା କରିବା ପାଇଁ ମାଆଙ୍କ ପାଖରୁ ଆଶୀର୍ବାଦ ବା ଠାକୁରାଣୀଙ୍କ ପାଖରୁ ଆଶୀର୍ବାଦ ଭିକ୍ଷା କରିଛନ୍ତି ଏବଂ ତାଙ୍କ ଶ୍ୱଶୁର ନରେନ୍ଦ୍ର ସିଂ କିଭଳି ଭାବରେ ଷଡ଼ଯନ୍ତ୍ର କରିଛନ୍ତି ତାଙ୍କୁ ଇଂରେଜମାନଙ୍କ ହାତରେ ଧରାଇ ଦେବା ପାଇଁ, ଇଂରେଜମାନଙ୍କ ସହିତ ସାଲିସ କରିଛନ୍ତି ତାଙ୍କର ଶ୍ୱଶୁର ନରେନ୍ଦ୍ର ସିଂ। ତେବେ ତାଙ୍କୁ ଷଡ଼ଯନ୍ତ୍ର କରି ତାଙ୍କ ଘରକୁ ଡାକିଛନ୍ତି ଗୋଟେ ନିର୍ଦ୍ଦିଷ୍ଟ ସମୟରେ, ରାତି 10ଟାରେ ସେ ତାଙ୍କ ଜ୍ୱାଇଁ ବା ଜାମାତା କୃତିବାସଙ୍କୁ ଘରକୁ ଡାକିଛନ୍ତି ଶାଶୁଙ୍କ ଦେହ ଖରାପ ବୋଲି ମିଛ କଥା କହି। ତେବେ ଏଇଠି ସରିଥିଲା ତୃତୀୟ ଦୃଶ୍ୟ। ତାପରେ ଚତୁର୍ଥ ଦୃଶ୍ୟରେ କ'ଣ ହେଇଛି ଆମେ ଦେଖିବା। ଚତୁର୍ଥ ଦୃଶ୍ୟରେ ନରେନ୍ଦ୍ର ସିଂର ଘର, ନରେନ୍ଦ୍ର ସିଂର ଘର ଖାଇ ବସିଥିଲେ କୃତିବାସ। କୃତିବାସ ଆସିଛନ୍ତି ରାତି 10ଟାରେ। ସମୟ ଯେଉଁ ସମୟ ସେ ଦେଇଥିଲେ ସେଇ ସମୟରେ ଆସି ପହଞ୍ଚିଛନ୍ତି, ଶାଶୁଙ୍କ ହାତ ରନ୍ଧା ଖାଉଛନ୍ତି। ନରେନ୍ଦ୍ର ବାରମ୍ବାର ଅନ୍ୟମନସ୍କ ରହୁଥିଲେ। ନରେନ୍ଦ୍ର ବାରମ୍ବାର ସେ ସମୟରେ ଅନ୍ୟମନସ୍କ ରହୁଛନ୍ତି। ଦୃଶ୍ୟଟି ଏଇଭଳି ଆରମ୍ଭ ହେଇଛି, ଚତୁର୍ଥ ଦୃଶ୍ୟ। କୃତିବାସ ଖାଉଛନ୍ତି, ନରେନ୍ଦ୍ର ବାରମ୍ବାର ଅନ୍ୟମନସ୍କ ରହୁଛନ୍ତି, ବୋଧହୁଏ କ'ଣ ଗୋଟେ ଅଛି। ନରେନ୍ଦ୍ର ସେଠୁ କହୁଛନ୍ତି, ପଚାରୁଛନ୍ତି, ଭୋଜନ ସ୍ୱାଦିଷ୍ଟ ହୋଇଛି ନା ନାହିଁ? ଖାଇବା ଠିକ୍ଠାକ୍ ଅଛି ନା ନାହିଁ? ସ୍ୱାଦିଷ୍ଟ ଟେଷ୍ଟି ହେଇଛି ନା ନାହିଁ? ଭଲ ଲାଗୁଛି ନା ନାହିଁ ପଚାରୁଛନ୍ତି ନରେନ୍ଦ୍ର। କୃତିବାସ କହୁଛନ୍ତି, ହଁ, ଖୁବ୍ ଭଲ ହେଇଛି। କୌଣସି ଦିନ ଶାନ୍ତିରେ ଗଣ୍ଡେ ଖାଇପାରିନି। କାରଣ କୃତିବାସ ଜଣେ ସ୍ୱାଧୀନତା ସଂଗ୍ରାମୀ, ତାଙ୍କୁ ପୋଲିସ ଖୋଜୁଛି, ସେ ଲୁଚି ଲୁଚି ଜଙ୍ଗଲରେ ଏଣେ ତେଣେ ବୁଲୁଛନ୍ତି, ତାଙ୍କ ଖାଇବା ପିଇବା କିଛି ଠିକ୍ ନାହିଁ। ତେଣୁ ସେ ଆସି କହୁଛନ୍ତି ଯେ ଅନେକ ଦିନରୁ ଶାନ୍ତିରେ ଟିକେ ଖାଇପାରିନି, ସବୁ ଭଲ ହେଇଛି, ଭଲ ଲାଗୁଛି ଖାଇବା ପାଇଁ କହିଛନ୍ତି। ତାପରେ ନରେନ୍ଦ୍ର କହୁଛନ୍ତି, ଆଉ କ'ଣ ଦରକାର? ଲାଜ କରନି, ଶ୍ୱଶୁର ଘରେ ବା ଲାଜ କ'ଣ? କୁହ, ଆଉ କ'ଣ ଲାଗିବ? ନରେନ୍ଦ୍ର ପଚାରିଛନ୍ତି। ସେତିକିବେଳେ ପଚାରି ସାରିଲା ପରେ ଠିକ୍ ତାପରେ ସେ ତାଳି ମାରିଛନ୍ତି। ତାଳି ମାରିଲେ ନରେନ୍ଦ୍ର। ମେଜର ରସେଲ ସହିତ ଦୁଇ ଜଣ କନେଷ୍ଟବଳ ପଶି ଆସିଲେ। ଯେତେବେଳେ ତାଳି ମାରିଛନ୍ତି ନରେନ୍ଦ୍ର ସିଂ, ସେତିକିବେଳେ ମେଜର ରସେଲଙ୍କ ସହିତ ଆଉ ଦୁଇ ଜଣ କନେଷ୍ଟବଳ ପଶି ଆସିଲେ। ମେଜର କୃତିବାସର ଛାତିରେ ବନ୍ଧୁକ ଲଗେଇଦେଲେ। ଆଉ ଲଗେଇଲା ବେଳେ ଅନ୍ୟ ଜଣେ ହାତରେ ହ୍ୟାଣ୍ଡକଫ୍ ପକେଇଲା। କୃତିବାସ ଧରା ହେଇଗଲା ଇଂରେଜମାନଙ୍କ ହାତରେ। ନରେନ୍ଦ୍ର ସିଂ ତାଙ୍କୁ ଡାକି ଷଡ଼ଯନ୍ତ୍ର କରି ନିଜର ଜାମାତା, ନିଜର ଜ୍ୱାଇଁକୁ ଡାକି ଇଂରେଜମାନଙ୍କ ହାତରେ ଧରେଇଦେଲେ। ରସେଲ ସେଠୁ କହୁଛନ୍ତି, ନରେନ୍ଦ୍ର, ବହୁତ ବହୁତ ଧନ୍ୟବାଦ। ନରେନ୍ଦ୍ର ତାଙ୍କୁ ସାହାଯ୍ୟ କରିଛନ୍ତି, ତେଣୁ ସେଥିପାଇଁ ସେମାନେ ତାଙ୍କୁ ଧନ୍ୟବାଦ ଦେଉଛନ୍ତି। ନରେନ୍ଦ୍ର କହିଲେ, ମୁଁ ଆପଣଙ୍କୁ ଜବାବ ଦେଇଥିଲି ନା ୟାକୁ ଧରେଇଦେବି ବୋଲି? ମୋ କାମ ମୁଁ କରି ଦେଖେଇଲି। ନରେନ୍ଦ୍ର କହୁଛି ଯେ ମୁଁ ଆପଣଙ୍କୁ ଜବାବ ଦେଇଥିଲି ୟାକୁ ଧରିଦେବି ବୋଲି, ମୋ କାମ ମୁଁ କରି ଦେଖେଇଲି। ରସେଲ କହୁଛନ୍ତି, ଆମ ସରକାର ତମକୁ ଭଲ ଇନାମ ଦେବ, ତମ ବୁଦ୍ଧିକୁ ତାରିଫ କରିବାକୁ ପଡ଼ିବ। କେତେ ବୁଦ୍ଧିମାନ, କେତେ କୂଟନୀତି, ଏତେ କୂଟନୀତି କରି ସେ ତାଙ୍କ ନିଜ ଜ୍ୱାଇଁକୁ ଇଂରେଜମାନଙ୍କ ହାତରେ ଧରେଇଦେଲେ। ନରେନ୍ଦ୍ର ସେଠୁ ପଚାରୁଛନ୍ତି, କେମିତି ଲାଗୁଛି ଜ୍ୱାଇଁ ପୁଅ? ଗୋଟିଏ ଛଳନା ଭରା ପ୍ରଶ୍ନ। କୃତିବାସ କହୁଛନ୍ତି, ଥୁ, ଖଙ୍କାର ଫିଙ୍ଗିଛନ୍ତି, ଥୁ ବୋଲି କହିଛନ୍ତି। ଶ୍ୱଶୁର ନାମରେ ତୁ ଗୋଟେ କଳଙ୍କ, ଗୋରା ସାହେବର ପାଦ ଚାଟିବାକୁ ତୋର ଜନ୍ମ, ତୁ ଓଡ଼ିଶା ମାଟିର ଗୋଟାଏ ଅଭିଶାପ, ମୁଁ ତୋତେ ଛାଡ଼ିବିନି ବୋଲି ଚିତ୍କାର କରିଛନ୍ତି କୃତିବାସ। ମୁଁ ତୋତେ ଛାଡ଼ିବିନି। ମାରିବାକୁ ଉଦ୍ୟମ କରିଛନ୍ତି, ମାରିବାକୁ ଉଦ୍ୟମ କରିଛନ୍ତି କୃତିବାସ ତାଙ୍କ ଶ୍ୱଶୁରଙ୍କୁ। ସେତିକିବେଳେ ରସେଲ ବନ୍ଧୁକ ଦେଖାଇ ଦେଇଛନ୍ତି। ତାପରେ ସେ ଚୁପ୍ ହୋଇଯାଇଛନ୍ତି, କୃତିବାସ ଚୁପ୍ ହୋଇଯାଇଛନ୍ତି। ତାପରେ ରସେଲ କହୁଛନ୍ତି, ଏଇଟାକୁ ନେଇଯାଅ, ଜେଲର ଅନ୍ଧାରିଆ ଘର ଭିତରକୁ ଠେଲି ଦିଅ।
ତା ବୁଦ୍ଧି ଧରିବ, ତା ବୁଦ୍ଧି ଘର ଧରିବ, ତା ବୁଦ୍ଧି ଠିକ୍ କାମ କରିବ, ତା ମୁଣ୍ଡ କାମ କରୁନି, ଠିକ୍ କାମ କରିବ। ଜେଲର ଅନ୍ଧାର ଭିତରେ ତାକୁ ନେଇ ପୂରେଇ ଦିଅ, ରସେଲ ଆଦେଶ ଦେଇଛନ୍ତି। କନଷ୍ଟେବଲ ଦୁଇ ଜଣ କୃତିବାସକୁ ଘୋଷାରି ଘୋଷାରି ନେଇଯାଇଛନ୍ତି, ଟାଣି ଟାଣି ନେଇଯାଇଛନ୍ତି। ତାପରେ କରମର୍ଦ୍ଦନ କରୁଛନ୍ତି, ହ୍ୟାଣ୍ଡସେକ୍ କରୁଛନ୍ତି। କିଏ କିଏ? ମେଜର ରସେଲ ଆଉ ନରେନ୍ଦ୍ର ସିଂ। କାରଣ ନରେନ୍ଦ୍ର ସିଂ ଯାହା କଥା ଦେଇଥିଲେ, ତାହା ସେ କରି ଦେଖାଇଛନ୍ତି। ଏଇଠି ଶେଷ ହେଇଛି ଚତୁର୍ଥ ଦୃଶ୍ୟ। ଚତୁର୍ଥ ଦୃଶ୍ୟରେ ଆମେ ଦେଖିଲେ ଧୋକାବାଜ ଶ୍ୱଶୁର କେମିତି ସ୍ୱାଧୀନତା ସଂଗ୍ରାମୀ ଜ୍ୱାଇଁକୁ ଇଂରେଜମାନଙ୍କ ହାତରେ ଧୋକାରେ ଷଡ଼ଯନ୍ତ୍ର କରି କେମିତି ଧରେଇଦେଲେ। ଏହାପରେ ଆରମ୍ଭ କରିବା ପଞ୍ଚମ ଦୃଶ୍ୟ। ପଞ୍ଚମ ଦୃଶ୍ୟରେ କଳାପାଣିର କୌଣସି ଏକ ଜେଲ୍ କୋଠରୀ। କଳାପାଣି ଗୋଟେ ଜାଗା, ସେଇ ଜାଗାର ଗୋଟେ ଜେଲ୍ କୋଠରୀ। ସେଠାରେ ବନ୍ଦୀ ଅବସ୍ଥାରେ ଥିଲେ କୃତିବାସ। କୃତିବାସ ସେଇଠି ବନ୍ଦୀ ହେଇଛନ୍ତି। ଦେବୀ ଆରାଧନା କରୁଥିଲେ କୃତିବାସ। ଦେବୀ ଆରାଧନା ମାନେ ମାଙ୍କୁ ପୂଜା କରୁଥିଲେ, ଦେବୀଙ୍କୁ। ମୁଖରେ ଲାଗି ରହିଥିଲା ମନ୍ତ୍ରଧ୍ୱନି। ସବୁବେଳେ ତାଙ୍କ ମୁଖରେ ମା ଉଗ୍ରତାରାଙ୍କର ମନ୍ତ୍ର ସେ ଉଚ୍ଚାରଣ କରୁଥାନ୍ତି। କୃତିବାସ କହୁଥାନ୍ତି, ଓଁ ଆଇଂ ହ୍ଲିଂ କ୍ଲିଂ ଚାମୁଣ୍ଡାୟ ବିଚେ। ଏଇଭଳି ସବୁବେଳେ ତାଙ୍କ ମୁହଁରେ ଦେବୀଙ୍କ ମନ୍ତ୍ର ସେ ଜପୁଥାନ୍ତି। ବାଇଲି ହେଉଛନ୍ତି ସେ ଜେଲର ଅଧିକାରୀ। ବାଇଲି ଆସିଛନ୍ତି। ଜେଲରେ ଥିବାବେଳେ ଅଧିକାଂଶ ସମୟ କୃତିବାସଙ୍କର ଏଇ ଦେବୀ ଆରାଧନାରେ ବିତେ। ତେବେ ବାଇଲି ପ୍ରବେଶ କରିଛନ୍ତି। Good evening, Krittibas. କୃତିବାସକୁ କ'ଣ ଗୁଡ୍ ଇଭିନିଂ ୱିଶ୍ କରିଛନ୍ତି। ତାପରେ କୃତିବାସ କହୁଛି, ଦେବୀ ମା ଆପଣଙ୍କର ମଙ୍ଗଳ କରନ୍ତୁ ମିଷ୍ଟର ବାଇଲି। ସେ ମଧ୍ୟ ତାଙ୍କୁ ମାଙ୍କ ଆଶୀର୍ବାଦ ଭିକ୍ଷା କାମନା କରିଛନ୍ତି ତାଙ୍କ ପାଇଁ। ତାପରେ ବାଇଲି କହୁଛନ୍ତି, ବହୁତ ବହୁତ ଧନ୍ୟବାଦ। ହଁ, ତମ ପ୍ରସ୍ତାବ ମୁଁ ଗ୍ରହଣ କରିଛି। ଏ ଜେଲର ସବୁ ବନ୍ଦୀଙ୍କ ପାଇଁ ସମାନ ଧରଣର ଖାଇବାର ବ୍ୟବସ୍ଥା ହେବ। ସକାଳ ସନ୍ଧ୍ୟାରେ ସମସ୍ତେ ଯୋଗ ଅଭ୍ୟାସ କରିବେ। ତେବେ ବାଇଲି ଜେଲ୍ ଅଧିକାରୀ, ସିଏ କୃତିବାସଙ୍କୁ କଥା ଦେଇଥିଲେ ଯେ ସମସ୍ତଙ୍କ ପାଇଁ ସମାନ ଖାଇବା ବ୍ୟବସ୍ଥା କରାଯିବ ବୋଲି। ଜେଲରେ ସମସ୍ତେ କଏଦୀ, ସମସ୍ତେ ସମାନ, ସମସ୍ତଙ୍କୁ ସମାନ ଧରଣର ଖାଦ୍ୟ ମିଳିବା ଉଚିତ। ଏଥିପାଇଁ କୃତିବାସ ଅନୁରୋଧ କରିଥିଲେ ଜେଲର ବାଇଲିଙ୍କୁ ଏବଂ ବାଇଲି ମଧ୍ୟ ତାଙ୍କ କଥା ରଖିଛନ୍ତି, ଏ ପ୍ରସ୍ତାବକୁ ଗ୍ରହଣ କରିଛନ୍ତି ଏବଂ ସକାଳ ସନ୍ଧ୍ୟାରେ ସବୁଦିନ ଯୋଗ ଅଭ୍ୟାସ କରି ସୁସ୍ଥ ରହିବା ପାଇଁ ମଧ୍ୟ ସେ ପରାମର୍ଶ ଦେଇଛନ୍ତି କୃତିବାସ। ତାପରେ କୃତିବାସ କହୁଛନ୍ତି, ବହୁତ ଭଲ ହେଲା ମିଷ୍ଟର ବାଇଲି, ମୋ ପାଖରେ କିଛି କାମ ନଥିଲା। ମିସେସ୍ ବାଇଲିଙ୍କ ଦେହ କ'ଣ ପୁଣି ଖରାପ ହେଲା? ମୋ ପାଖରେ କିଛି କାମ ଥିଲା? ମିସେସ୍ ବାଇଲିଙ୍କ ଦେହ କ'ଣ ପୁଣି ଖରାପ ହେଲା? ଅର୍ଥାତ୍ ବାଇଲିଙ୍କ ପତ୍ନୀଙ୍କ ଦେହ ଖରାପ ହେଲେ ତାର ଚିକିତ୍ସା କୃତିବାସ କରନ୍ତି। ସେଇଥିପାଇଁ କୃତିବାସ ପଚାରୁଛନ୍ତି, ବହୁତ ଭଲ ହେଲା ମିଷ୍ଟର ବାଇଲି, ମୋ ପାଖରେ କିଛି କାମ ଥିଲା କି? ମିସେସ୍ ବାଇଲିଙ୍କ ଦେହ କ'ଣ ପୁଣି ଖରାପ ହେଲା କି ପଚାରିଛନ୍ତି। ତାପରେ ବାଇଲି କହୁଛନ୍ତି, ତମ ମନ୍ତ୍ର ଠିକ୍ କାମ ଦେଇଛି। ମୁଁ ଆସିଥିଲି ତମକୁ ସାଧୁବାଦ ଜଣାଇବା ପାଇଁ। ଅର୍ଥାତ୍ କୃତିବାସ ଯେଉଁ ମନ୍ତ୍ର ଦେଇଛନ୍ତି, ସେଇ ମନ୍ତ୍ରରେ ମିସେସ୍ ବାଇଲିଙ୍କର ଦେହ ଭଲ ହେଇଯାଇଛି। ସେଇଥିପାଇଁ ବାଇଲି ଆସିଛନ୍ତି କୃତିବାସଙ୍କୁ ଧନ୍ୟବାଦ ଅର୍ପଣ କରିବା ପାଇଁ। ତ ସେଇଥିପାଇଁ ସେ କହୁଛନ୍ତି, ମୁଁ ଆପଣଙ୍କୁ ସେଥିପାଇଁ ସାଧୁବାଦ ଜଣାଇବାକୁ ଆସିଛି। କୃତିବାସ କହୁଛନ୍ତି, ମୁଁ ମୋର କର୍ତ୍ତବ୍ୟ କରିଛି, ସବୁ ତ ଦେବୀ ମାଙ୍କ କୃପା। ମୁଁ କେବଳ ମୋର କର୍ତ୍ତବ୍ୟ କରିଛି, ମୋର ଆଉ କିଛି ନାହିଁ। ମୁଁ କେବଳ ମୋର କର୍ତ୍ତବ୍ୟ କରିଛି, ମୋ ହାତରେ ତ କିଛି ନାହିଁ। ସବୁ ସେଇ ଦେବୀ ମାଙ୍କର ଇଚ୍ଛା, ତାଙ୍କରି କୃପାରୁ ହିଁ ମିସେସ୍ ବାଇଲି ଭଲ ହୋଇଛନ୍ତି। ତାପରେ ବାଇଲି କହୁଛନ୍ତି, ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଏତେ ଔଷଧ ଯେଉଁ ରୋଗକୁ ଭଲ କରିପାରିଲା ନାହିଁ, ଆଉ ତମର ମନ୍ତ୍ର ଶକ୍ତି ତାକୁ ପୁରାପୁରି ଭଲ କରିଦେଲା। ବାଇଲି ଆଶ୍ଚର୍ଯ୍ୟ ହେଉଛନ୍ତି। ସେ ପଚାରୁଛନ୍ତି ଯେ ଏତେ ଔଷଧ ଖୁଆଇଲି, ସେ ଭଲ ହେଲେନି, କିନ୍ତୁ ଆପଣଙ୍କର ମନ୍ତ୍ର ଜପିକିରି ସେ ସମ୍ପୂର୍ଣ୍ଣ ସୁସ୍ଥ ହେଇଗଲେ, ମୁଁ ଏକଥା ବିଶ୍ୱାସ କରିପାରୁନି, ବାଇଲି କହିଛନ୍ତି। ତାପରେ କୃତିବାସ ତାର ଉତ୍ତର ଦେଉଛନ୍ତି, ସବୁ ସେଇ ଦେବୀ ମାଙ୍କର ଆଶୀର୍ବାଦ, ସେ ଚାହିଁଲେ ସବୁକିଛି ସମ୍ଭବ ହୁଏ। ସେ ଦେବୀ ମାଙ୍କର ବଡ଼ ଭକ୍ତ, ତେଣୁ ସେ କହୁଛନ୍ତି ଯେ ସବୁ ଦେବୀ ମାଙ୍କର ଇଚ୍ଛା, ସେ ଚାହିଁଲେ ସବୁକିଛି ସମ୍ଭବ ହେଇପାରେ। ବାଇଲି କହୁଛନ୍ତି, ମୁଁ ତୁମ ଉପରେ ବହୁତ ଖୁସି, ତୁମେ ମୋ ଠାରୁ କ'ଣ ଚାହଁ? ମୁଁ ତୁମ ଉପରେ ବହୁତ ଖୁସି, ତୁମେ ମୋ ଠାରୁ କ'ଣ ଚାହଁ? ଏଠୁ କୃତିବାସ କହୁଛନ୍ତି, କିଛି ଚାହେଁ ନା, କର୍ତ୍ତବ୍ୟର କ'ଣ ପାରିଶ୍ରମିକ ଥାଏ ସାହେବ? ମୁଁ ଆପଣଙ୍କଠୁ କିଛି ଚାହେଁ ନା। କୃତିବାସଙ୍କୁ ସେ ପଚାରିଛନ୍ତି, ଆପଣ ଏତେ ବଡ଼ ଯେଉଁ କାମ କଲେ, ଏଥିପାଇଁ ଆପଣ କ'ଣ ଚାହୁଁଛନ୍ତି? ବାଇଲି ପଚାରିଛନ୍ତି। କିନ୍ତୁ କୃତିବାସ କହୁଛନ୍ତି, ମୁଁ କିଛି ଚାହେଁନି, ମୁଁ କିଛି ଚାହେଁନି। ସେ କହୁଛନ୍ତି, ଏଇଟା ମୋର କର୍ତ୍ତବ୍ୟ ଥିଲା, ମୁଁ କିଛି ଚାହେଁନି, ଏଇଟା ମୋର କର୍ତ୍ତବ୍ୟ ଥିଲା। ଆଉ କର୍ତ୍ତବ୍ୟ ପାଇଁ କିଏ କ'ଣ ପାରିଶ୍ରମିକ ନିଏ ନା? କର୍ତ୍ତବ୍ୟର କ'ଣ ପାରିଶ୍ରମିକ ଥାଏ? ମନା କରିଛନ୍ତି କୃତିବାସ କିଛି ନେବା ପାଇଁ। ତାପରେ ବାଇଲି କହୁଛନ୍ତି, ମୁଁ ଚାହିଁଲେ ତୁମକୁ ମୁକ୍ତି ଦେଇପାରେ, ତୁମେ ସ୍ୱଦେଶକୁ ଫେରିଯାଇପାରିବ। ସେ ଜେଲର, ତେଣୁ ସେ କହୁଛନ୍ତି ଯେ ମୁଁ ଯଦି ଚାହିଁବି ତୁମକୁ ମୁକ୍ତି ଦେଇପାରିବି, ତୁମେ ନିଜ ଦେଶକୁ ପୁଣି ଫେରିଯାଇପାରିବ। କୃତିବାସ କିନ୍ତୁ କହୁଛନ୍ତି, ଦେଇପାରିବ ସାହେବ? ଗୋଟେ ଜିନିଷ ମାଗିବି, ଦେଇପାରିବ? ବାଇଲି, ନିଶ୍ଚୟ ପାରିବି, କୁହ। ନିଶ୍ଚୟ ପାରିବି, କୁହ କ'ଣ ଦରକାର? କୃତିବାସ କହୁଛନ୍ତି, ମୁଁ ଚାହେଁ ମୋର ଦେଶଦ୍ରୋହୀ ଶ୍ୱଶୁର ବାସୁଦେବ ନରେନ୍ଦ୍ର ସିଂହର କଟା ମୁଣ୍ଡ, ଦେଇପାରିବେ? ଦେଖ, ବାଇଲି ମୁଣ୍ଡରୁ ଯେମିତି କୃତିବାସ ମୁହଁରୁ ଏ କଥାଟା ସେ ଶୁଣି ଦେଇଛନ୍ତି, କୃତିବାସ ମୁହଁରୁ ଯେତେବେଳେ ବାଇଲି ଏ କଥାଟା ଶୁଣିଦେଲେ, ମୁଁ ଚାହେଁ ମୋ ଶ୍ୱଶୁର ନରେନ୍ଦ୍ର ସିଂହର କଟା ମୁଣ୍ଡ, ବାଇଲି ମୁଣ୍ଡରୁ ଟୋପି କାଢ଼ି ଆଶ୍ଚର୍ଯ୍ୟ ହେଇଗଲେ। ମୁଣ୍ଡରୁ ଟୋପି କାଢ଼ିଲେ, ଆଶ୍ଚର୍ଯ୍ୟ ହେଇକି ଚାହିଁଲେ କୃତିବାସଙ୍କୁ। ତାପରେ ପରେ ପରେ ଏକ ଘୋଷଣା ଆସିଲା। କ'ଣ ଘୋଷଣା ପରେ ପରେ ଥିଲା? ସେଦିନ ମିଷ୍ଟର କର୍ଜନ ବାଇଲି ହତବାକ ହୋଇଯାଇଥିଲେ ଆଉ ଏଇ ସ୍ୱାଧୀନତା ସଂଗ୍ରାମୀଙ୍କ ସାହସକୁ ତାରିଫ କରିଥିଲେ। ସମୟ ଗଡ଼ି ଚାଲିଲା। ସେଇ କଳାପାଣି ଦ୍ୱୀପରେ ଆମର ସଂଗ୍ରାମୀ କୃତିବାସ ପାଟଶାଣୀ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଆଜି ବି ସେଇ ଅମର ଶହୀଦଙ୍କ କଥା ମନେ ପଡ଼ିଲେ ଲୋମ ଟାଙ୍କୁରି ଉଠେ। ଧନ୍ୟ ଶହୀଦ, ଧନ୍ୟ ତୁମ ଦେଶପ୍ରେମ। ଏଇଭଳି ଗୋଟିଏ ଶେଷରେ ଘୋଷଣା ହେଇଥିଲା, ନାଟକର ଶେଷରେ ଏଇଭଳି ଏକ ଘୋଷଣା ହେଇଥିଲା। ଅର୍ଥାତ୍ କୃତିବାସ ସେଇଠି ହିଁ ମୃତ୍ୟୁବରଣ କରିଥିଲେ। ସେ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସେଇ ଜେଲରେ ବିତେଇଥିଲେ। କିନ୍ତୁ ଗୋଟିଏ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ତାଙ୍କୁ ସୁଯୋଗ ମିଳିଥିଲା ସେ କାହିଁକି ଆସିଲେନି? ସୁଯୋଗ ତ ତାଙ୍କୁ ମିଳିଥିଲା ଜେଲରୁ ବାହାରକୁ ଆସିବା ପାଇଁ, କିନ୍ତୁ ସେ କାହିଁକି ଆସିଲେନି? କାରଣ ସେ ଜାଣିଥିଲେ, ଗୋଟେ ଜିନିଷ ତୁମେ ଲକ୍ଷ୍ୟ କଲେ ଜାଣିପାରିବ, ବୁଝିପାରିବ, ସେ ଚାହୁଁଥିଲେ ଗୋଟିଏ ସ୍ୱାଧୀନତା ସଂଗ୍ରାମୀର ଜେଲରୁ ଫେରିବାଟା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ଗୋଟେ ଦେଶଦ୍ରୋହୀର ମୃତ୍ୟୁ ସେତିକି ଗୁରୁତ୍ୱପୂର୍ଣ୍ଣ। ସେ ଚାହିଁଥିଲେ ମାଗିପାରିଥାନ୍ତେ, ଠିକ୍ ଅଛି, ମୋତେ ଜେଲରୁ ବାହାର କରିଦିଅନ୍ତୁ, କିନ୍ତୁ ନା, ସେ ଚାହିଁଲେ ଗୋଟେ ଦେଶଦ୍ରୋହୀକୁ ମୃତ୍ୟୁଦଣ୍ଡ ଦିଅନ୍ତୁ। କାରଣ ସେ ଭଲ ଭାବେ ଜାଣିଥିଲେ ଯେ ଗୋଟେ ଦେଶପ୍ରେମୀର, ଗୋଟେ ସ୍ୱାଧୀନତା ସଂଗ୍ରାମୀକୁ ଜେଲ୍ ହେଲେ ହଜାର ହଜାର ସ୍ୱାଧୀନତା ସଂଗ୍ରାମୀ ଜନ୍ମ ହେଇଯିବେ, କିନ୍ତୁ ଗୋଟେ ଦେଶଦ୍ରୋହୀ ଯଦି ଛାଡ଼ ପାଇଗଲା ଅନେକ ଦେଶଦ୍ରୋହୀଙ୍କର ସୃଷ୍ଟି ହେବ। ତେଣୁ ଗୋଟେ ଦେଶଦ୍ରୋହୀକୁ, ଗୋଟେ ସ୍ୱାଧୀନତା ସଂଗ୍ରାମୀର ମୁକ୍ତ ହେବା ଯେତିକି ଜରୁରୀ ନୁହଁ, ଗୋଟେ ଦେଶଦ୍ରୋହୀର ମୃତ୍ୟୁ ସେତିକି ଆବଶ୍ୟକ, ସେତିକି ଜରୁରୀ। ଗୋଟେ ଦେଶଦ୍ରୋହୀର ମୃତ୍ୟୁ ସେତିକି ଜରୁରୀ ଯେତିକି ଗୋଟେ ସ୍ୱାଧୀନତା ସଂଗ୍ରାମୀର ମୁକ୍ତି ଜରୁରୀ ନୁହେଁ। କାରଣ ଜଣେ ସ୍ୱାଧୀନତା ସଂଗ୍ରାମୀ ବନ୍ଦୀ ହେଲେ ଲକ୍ଷ ଲକ୍ଷ ସ୍ୱାଧୀନତା ସଂଗ୍ରାମୀଙ୍କର ସୃଷ୍ଟି ହେବ, କିନ୍ତୁ ଜଣେ ଦେଶଦ୍ରୋହୀ ଯଦି ମୁକ୍ତ ପାଇଲା, ତାହେଲେ ଅନେକ ଦେଶଦ୍ରୋହୀଙ୍କର ସୃଷ୍ଟି ହେବ। ସେଥିପାଇଁ ସେ ଚାହୁଁଥିଲେ ନିଜେ ଜେଲରୁ ପଛେ ନ ବାହାରନ୍ତୁ, କିନ୍ତୁ ତା ଶ୍ୱଶୁରଙ୍କ ଭଳି ଯେତେ ଦେଶଦ୍ରୋହୀ ଅଛନ୍ତି ସେମାନଙ୍କର ମୁଣ୍ଡ କାଟ ହେଉ। ତା ଶ୍ୱଶୁରର ମୁଣ୍ଡ କାଟ ସେ ସେଇଥିପାଇଁ ଚାହୁଁଥିଲେ। ତେବେ ମୁଁ ଆଶା କରୁଛି ତୁମେ ଦୁଇଟି ଯାକ ପର୍ଯ୍ୟାୟ ଏବଂ ପାଞ୍ଚଟି ଯାକ ଦୃଶ୍ୟ ଏଇ ଏକାଙ୍କିକାର ଭଲ ଭାବରେ ବୁଝିପାରିଥିବ। ଯଦି ତଥାପି କିଛି ଅବୁଝା ରହିଛି, ମୋତେ ନିଶ୍ଚୟ ମେସେଜ୍ କରିବ। ଧନ୍ୟବାଦ।